10 ଦଫା ଦାବି ନେଇ ବିଭିନ୍ନ ସ୍ଥାନରେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ଛକରେ ଡ୍ରାଇଭରମାନେ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନ ବ୍ଲକର 36 ପଞ୍ଚାୟତ ସହିତ ପୌରପାଳିକାର 23 ଗୋଟି ୱାର୍ଡର ସମସ୍ତ ଡ୍ରାଇଭରମାନେ ସାମିଲ ହୋଇଥିଲେ। ଡ୍ରାଇଭର ମହାସଂଘର ଏହି ଆନ୍ଦୋଳନ ପ୍ରଭାବରେ ବାସୁଦେବପୁର ଗାଡ଼ି ମୋଟର ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବା ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ି ଚଳାଚଳ କରୁନଥିବାର ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘର ସଭାପତି କହିଛନ୍ତି। ବାସୁଦେବପୁର ବ୍ଲକର ସଭାପତି ସଞ୍ଜୟ ମହାନ୍ତି, ସମ୍ପାଦକ ସୁବ୍ରତ ସେନ, ନଗର ସଭାପତି ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ମଙ୍ଗଳ କୁମାର ଜେନା।
ଆଜି ଯୋଉ ଆନ୍ଦୋଳନ ଚାଲିଛି, କ'ଣ ପାଇଁ ଚାଲିଛି, କେତେ ସମୟ ଧରି ଚାଲିବ?
ଆମର ଏଟା ଠିକ୍ ନାହିଁ ସାର୍, କିନ୍ତୁ ଆମ ଦାବି ପୂରଣ ସରକାର ନ କରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉରିବୁ ନାହିଁ କେବେ।
କ'ଣ ଦାବି ରହିଛି ଆପଣଙ୍କର?
ଆପଣ ଆମର 10 ଦାବି ରହିଛି। 10 ଦାବି ଆମେ ସରକାରକୁ ବି ଆଜିକି 2 ବର୍ଷ ହେଲା ଜଣେଇନୁ, ଏପର୍ଯ୍ୟନ୍ତ ଆମ କଥା କୌଣସି ସେ ବୁଝୁନି। ଯାଇକି ଆଜି ଆମେ ହଜାର ହଜାର ଡ୍ରାଇଭର, 30ଟା ରାଜ୍ୟର ଡ୍ରାଇଭର, ଆମେ ଆଜି ମାର୍ଚ୍ଚ 15 ପାଇଁ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଆମେ ଗାଡ଼ି ଚଲେଇବୁ ନାହିଁ କି ଆମେ ରାଜରାସ୍ତାରେ ବସିକି ରହିବୁ, ଯାଇକି ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ।
ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବାସୁଦେବପୁର ବ୍ଲକର ମୁଁ କୋଷାଧ୍ୟକ୍ଷ ହିସାବରେ କାର୍ଯ୍ୟ କରୁଛି। ମୋ ନାଁ ରାଜୀବ ବେହେରା। ତାର କାର୍ଯ୍ୟ ହେଉଛି, ଆମେ ଶୃଙ୍ଖଳିତ ହିସାବରେ ଆମେ କାର୍ଯ୍ୟଟି କରୁଛୁ। ଆମର 36ଟି ପଞ୍ଚାୟତରେ 23ଟା ୱାର୍ଡ଼ରେ ଆମେ ଯେତେ ସଦସ୍ୟ ଅଛୁ, ସମସ୍ତଙ୍କ ସହମତିରେ ଆମେ ଏ ଆନ୍ଦୋଳନଟି କରୁଛୁ ଶୃଙ୍ଖଳିତ ହିସାବରେ।
ମୋ ନାଁ ବାବୁଲି ମଣ୍ଡଳ, ଗୋପବନ୍ଧୁ ନଗର ଜିପି ଡ୍ରାଇଭର ମହାସଂଘର ସମ୍ପାଦକ ଭାବରେ କାମ କରୁଛି। ଆନ୍ଦୋଳନ ବସିବାର କାରଣ ଏଇକି ଯେ ଆମେ ବିଗତ ଦିନରେ ସରକାରକୁ ଦାବିପତ୍ର ଜଣାଇଥିଲୁ, ଆମର 10 ଦଫା ଦାବି ରହିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କୌଣସି ମିଳିଲା ନାହିଁ ଯେ କେବେ ଦେବେ, ଏମିତି ଟାଇମ୍ ପରେ ଟାଇମ୍ ଗଡ଼େଇ ଚାଲିଛନ୍ତି। ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ।
ସେହିପରି ଢେଙ୍କାନାଳ ଜିଲ୍ଲା ଏହି ବିକ୍ଷୋଭରେ ଭୁବନ ବ୍ଲକ ଡ୍ରାଇଭର ମହାସଂଘ ସାମିଲ ହୋଇଛି। ଡ୍ରାଇଭର ସଂଘ ତରଫରୁ ଜାତୀୟ ରାଜପଥ 53 ଥାନା ଛକଠାରେ ଶତାଧିକ ଡ୍ରାଇଭର ଧାରଣାରେ ବସିଥିଲେ। ପୂର୍ବରୁ ବହୁବାର 10 ଦଫା ଦାବିରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ସରକାର ସେମାନଙ୍କର ଦାବି ପୂରଣ କରିନଥିଲେ, ଯାହାଫଳରେ ମହାସଂଘ ରାଜ୍ୟର ଶାନ୍ତିପୂର୍ଣ୍ଣ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିବାକୁ ଘୋଷଣା କରିଥିଲା। ଭୁବନ ଡ୍ରାଇଭର ମହାସଂଘର ମିଳିତ ଉଦ୍ୟମରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ସୁଧାକର ସାହୁ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର କୋଷାଧ୍ୟକ୍ଷ ଅଛି। ଆମର ଯେଉଁ ଡ୍ରାଇଭରମାନଙ୍କର ଏକତା ମହାମଞ୍ଚ ତିଆରି ହେଇଛି, ଏଥିରେ ଆମର ଆବାହକ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ। ଏଥିରେ ଆମର ସାମିଲ ହେଇଛନ୍ତି ପାଞ୍ଚ ଗୋଟି ମହାସଂଘ ସାମିଲ ହେଇଛନ୍ତି: ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଆଉ ନାଇଟ୍ ହେଲ୍ପ। ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଆମେ ଧାରଣା ଦେଇଛୁ, ଆମର ସରକାର ଆମର ହକ୍ ମାନି ନିଅନ୍ତୁ ବୋଲି, ଆମର ଦାବି ଗୁଡ଼ାକ ପୂରଣ କରିଦିଅନ୍ତୁ ବୋଲି। ଦାବି ଆମର ଅଛି, ଆମ ରାସ୍ତାରେ ଗାଡ଼ି ଚଲାଉଛୁ, ଡ୍ରାଇଭର ମାନେ ଆକ୍ସିଡେଣ୍ଟ ହେଲେ ଆମର ଗୋଟେ ଇନ୍ସୁରାନ୍ସ ନାହିଁ, ଡ୍ରାଇଭର ମାନେ କିଛି ସାହାଯ୍ୟ ସହଯୋଗ ନାହିଁ। ରାସ୍ତାରେ ଆମେ ଗଲେ ପୋଲିସ RTO ଆମକୁ ହଇରାଣ କରୁଛନ୍ତି। ବାଟରେ ଗୋଟେ ଶୌଚାଳୟ ନାହିଁ, ଆମର ଗୋଟେ ଶୌଚାଳୟ ନିହାତି ଦରକାର। ଡ୍ରାଇଭର ପାଇଁ ଗୋଟେ ଇନ୍ସୁରାନ୍ସ ନିହାତି ଦରକାର। ଆଉ ଆମେ ଡ୍ରାଇଭର ମାନେ ପରିଶ୍ରମ କରୁଛୁ, ଆମମାନଙ୍କ ପାଇଁ କୌଣସି ଘରର ଆବଶ୍ୟକତା ଅଛି ନିହାତି, ଆମ ପାଇଁ ଘର ନାହିଁ, ପିଲାମାନେ ପାଠ ପଢ଼ିବା ପାଇଁ ସୁଯୋଗ ସରକାର ଦେଉନାହାନ୍ତି, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆଉ
ମାନସ ରଞ୍ଜନ ସାହୁ, ଭୁବନ ବ୍ଲକ ଡ୍ରାଇଭର ମହାସଂଘ ଜଣେ ସଦସ୍ୟ। ଭାଇ କୁହନ୍ତୁ। ଦେଖନ୍ତୁ, ଧାରଣା ଆମେ ଦେଇଛୁ ଆଜିକି ମାସେ ହେଇଯିବ। ଆମେ ପ୍ରଶାସନ ସ୍ତରରେ ପଞ୍ଚାୟତଠୁ ଲଗେଇକି ଆମର ରାଜ୍ୟ ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଧାରଣା ଦେଇଛୁ ଯେ ଡ୍ରାଇଭର ସମାଜର ହକ୍ ନ୍ୟାୟ କେମିତି ଫେରି ପାଇବୁ, ସେଥିପାଇଁ ଆମେ ବର୍ତ୍ତମାନ ଧାରଣା ଦେଇଛୁ।
ମୋ ନାଁ ନନ୍ଦକିଶୋର ସାହୁ, ଭୁବନ ବ୍ଲକର ଉପଦେଷ୍ଟା ହିସାବରେ କାର୍ଯ୍ୟ କରୁଅଛି। ଇଏ ସଂସାର ଭିତରେ ଯେଉଁଭଳି ଇଏ ସରକାର ଆମକୁ ଠକି ଚାଲୁଛନ୍ତି, ତେଣୁ ଆମ ଡ୍ରାଇଭର ସମାଜର ଏଇନିକା ଗୋଟିଏ ଆନ୍ଦୋଳନ ଚାଲିଛି କ'ଣ ଯେ କି ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି, 10 ଗୋଟି ଦାବି ଭିତରେ ଆମର ଗୋଟେ ବି ମଧ୍ୟ ଆଜି ପର୍ଯ୍ୟନ୍ତ କର୍ମ ହାସଲ କରିପାରିନାହାନ୍ତି। ତେଣୁ ସମଗ୍ର ଡ୍ରାଇଭର ଅବିକା ଏକତା ହେଇଛନ୍ତି ଯେ କି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଷ୍ଟେରିଂ ଛାଡ଼ିଦେବୁ।
ଅନ୍ୟପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ବସ୍ ଓ ଟ୍ରକ୍ ଡ୍ରାଇଭର ସଂଘ ଭାଗ ନେଇଛନ୍ତି। ସେମାନଙ୍କ 10 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସଦସ୍ୟ କହିଛନ୍ତି।
ସର୍ବସାଧାରଣରେ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିବାର ଦେଖିବାକୁ ମିଳିଛି। ପାରଳା ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଏହାର ପ୍ରଭାବ ମଧ୍ୟ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। 10 ଦଫା ଦାବିରେ ସମସ୍ତ ବ୍ଲକ ଓ ଜିଲ୍ଲା ସଦର ମହକୁମାରେ ପ୍ରତିବାଦ କରୁଛି ଡ୍ରାଇଭର ମିଳିତ ମଞ୍ଚ। ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ଭଳି 10 ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛି ମହାସଂଘ। କେତେକ ଜରୁରୀକାଳୀନ ସେବା ପାଇଁ କୋହଳ କରାଯାଇଛି। ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କୁ ନେଇକରି ଯାଉଥିବା ଗାଡ଼ି, ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ି ଭଳି ଅତି ଆବଶ୍ୟକ ସେବା ଯୋଗାଇ ଦେବାକୁ ବାରଣ କରାଯାଇଛି।
ମୁଁ ସନ୍ତୋଷ ମହାପାତ୍ର, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ। ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ, ଆମ ସରକାର ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଆଜ୍ଞା ଅନେକ ଥର ନବୀନ ନିବାସ ବି ଯାଇଛୁ, ନବୀନ ନିବାସ ଘେରାଉ ବି କରିଛୁ। ସରକାର ତାର ପଦକ୍ଷେପ କିଛି ନେଉନାହାନ୍ତି। ପୁଲିସ ଠାରୁ ମାଡ଼ ବି ଗାଳି ଖାଇଛୁ ଆଜ୍ଞା, କିନ୍ତୁ ଡ୍ରାଇଭର ଭାଇମାନଙ୍କ ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ।
ବାସୁଦେବପୁରରୁ ପ୍ରତାପ ପାଢ଼ୀ, ଭୁବନରୁ କ୍ଷୀରଚନ୍ଦ୍ର ନାୟକ, ଗଜପତିରୁ ଅଲିନ ପାଣିଙ୍କ ସହ କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.